ନାନାଙ୍କ ପାଇଁ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଜିନିଷ ନେଇକି ଆସିଛି, ଯୋଉଟା କି
ଖରାବେଳେ ନିଦରୁ ଉଠେଇବା ପିଲାଟା କିଏ? ମୁଁ ଶୋଇଥିଲି ଆଜି ପୁରା ଟାୟାର୍ଡ଼ ହେଇକି, ସଡନ୍ ଆସିକି ମୋତେ ନିଦରୁ ଉଠେଇଛି।
ମୁଁ ନିଦରୁ ଉଠେଇନି, ମୁଁ ଯେତେବେଳେ ଆସିକି ପହଞ୍ଚିଲି, ଘରେ କେହି ନାହାନ୍ତି। ମୁଁ କହିଲି କି କୁଆଡ଼େ ପଳେଇଲେ ବୋଧେ, ମୁଁ ଆସିଛି ଖାଲିଟାରେ, ମୁଁ ପୁରା ସେୟା ଭାବିଦେଲି।
ଆମ ଘରେ ଆଜି କେହି ବି ନାହାନ୍ତି। ଆମର ସବୁ ମେଡିକାଲ କେସ୍, ସବୁ ମେଡିକାଲରେ, ମୁଁ ବି ଶୋଇଛି।
ମାନେ ଘରେ କେହି ନାହାନ୍ତି, ମାନେ କେହି ବି ନାହାନ୍ତି, ଏମିତି କି ଲାଇନ ବି ନାହିଁ।
ସୀମା ତାର ହଠାତ୍ ଆସିକି ପହଞ୍ଚି କେହି ବି ନାହାନ୍ତି। ଲାଇନ୍ ବି ନାହିଁ। ସେ ଆସିକି ରୁମ୍ରେ ଏକା ବସିଛି।
ମାନେ କେହି
ମାନେ ମୁଁ ସଡନ୍ ଦେଖିଲା ବେଳକୁ ଝରକା ପାଖରେ ମିସ୍ ସୀମା ତାର ଆସିକି ୱେଟିଂ।
ମୁଁ ବସି ଗୋଟେ ଛୁଆଟେ ସହିତ ଖେଳୁଥିଲି।
ତ ସଡନ୍ ଆସିକି ପହଞ୍ଚି ଯାଇଛି। ତା ପାଇଁ ମୁଁ କ'ଣ ଟିକେ ଖାଇବା ବନେଇନି ତ ଆକ୍ଚୁଆଲି ମୁଁ ତାକୁ କହିଥିଲି ଦଶହରା, advance Dussehra.
ମତେ ଖାଲି ମିଠା ଆଣି ଦେଇଛ, ମାନେ ଏତେ ମିଠା ଦିଆହେଇଛି, ମୁଁ କଣ ଖାଇବି ମୁଁ ଜାଣିପାରୁନି।
ଆଡ଼ଭାନ୍ସ ଦଶହରା ଭେଟି। କିନ୍ତୁ ଆମ ଗାଁରେ ନା ପୂଜା ଚାଲିଛି। ମୁଁ ତାକୁ କହିଥିଲି ତୁ ଆସିବୁ।
ମୁଁ ଆସିଲା ବେଳେ ଦେଖିକି ଆସିଲି ବହୁତ ଦୋକାନ ବଜାର, ମୁଁ ପଳେଇ ଆସିବି।
ଏଟା ଗାଲୁଆଟା।
ଦୋକାନ ବଜାର ବହୁତ ପଡିଛି ଆଉ ଝାଳରେ ମୋ ମୁହଁଟା ଗ୍ଲୋ କରୁଛି।
ମୋ ମୁହଁଟା ବି ଟିକେ ଗ୍ଲୋ କରୁଛି।
ଲାଇନ ନାହିଁ, ଝାଳ ହଉଛି। ମିଠା ନିଅ, ତମେ ଗୋଟେ ଖାଇଦିଅ।
ଆମର କି ସୁନ୍ଦର ବ୍ଲଗ।
ଓହୋ, ଲାଇନ ନାହିଁ। ଏଇଟା ଆମର ଫ୍ଲାସ୍ ଲାଇଟ୍ ପଡିଛି।
ଏଇଠି ଅଲଗା ପୁରା ଟାଇପ୍ର ବ୍ଲଗ ତ।
ଆମ ଘରେ ବି ମୁଁ ମିଠା ଖାଉଛି, କାହିଁକିନା ଦ୍ୱିତୀୟ ଓଷା ପାଇଁ ସମସ୍ତଙ୍କ ଘରେ ମିଠା।
ହେଇ, ମିଠାଟା ଦେଖିବା।
ମିଠା କଦଳୀ।
ଯେହେତୁ ଆମର ନା ଓଷା, ଦ୍ୱିତୀୟ ଓଷା, ତ ସମସ୍ତଙ୍କ
ମିଠା କଦଳୀ। ମୁଁ ସକାଳେ ଆଜି କଦଳୀ ଖାଇଥିଲି। ଆଉ ଏଇଠି ପୋଡ଼ ଅଛି। ଏଇଟା ପୋଡ଼ ନା? ହଁ, ଏଇଟା ପୋଡ଼।
ଦେଖାଉନି।
ମୁଁ କନଫ୍ୟୁଜ, ପୋଡ଼ ଆଉ ଷ୍ଟିମ୍ ନଥାଏ, ମୁଁ ମୁଁ କନଫ୍ୟୁଜ ହେଇଯାଏ କୋଉଟା କଣ କହିବି।
ଷ୍ଟିମ୍ ଆଉ ପୋଡ଼ ଭିତରେ।
ଦେଖିଲେ।
ଆକ୍ଚୁଆଲି ତାକୁ ଦେଖିଲେ ମୋତେ ସିରିୟସଲି ବହୁତ ଦୟା ଲାଗୁଛି। କିନ୍ତୁ ଟିକେ ଯେତେବେଳେ ଆସୁଛି, ମୁଁ ତାକୁ ଟିକେ ଖାଇବା ପାଇଁ ଦଉଛି, ଖାଇକି ଟିକେ ମୋଟା ହବ। ଦିନ ଖାଇକି ହବନି।
ମାନେ ଏଇ କଥାଟା ଏଇଠି ନୁହଁ, ଆମ ଘରେ ବି ମୁଁ ଶୁଣୁଛି। ମୋ ବଡ ବାପା ଝିଅ ମତେ ଡେଲି ଏମିତି କି ସକାଳେ ମତେ ନାଇଁ, କାଲି ସନ୍ଧ୍ୟାରେ- ନା, ମୋ ଗେଟଅପ୍ କାହାକୁ ଦେଖାଉନି।
ଦେଖ ଦେଖ, ତା ଗେଟଅପ୍ କୁ ଦେଖ।
ମୁଁ ପୁରା ଚୁଟିରେ ତେଲ ଫେଲ ଲଗେଇ
ତତେ କଣ କହିବି, ମୁଁ ବି ତ ଝଡି ଯାଇଛି, ମାନେ ମୋର ବି ଅବସ୍ଥା
ହଁ, ତମେ ନିଜକୁ ଆଗେ ତାଙ୍କୁ ଦେଖ, ମତେ ନୁହେଁ, ତାଙ୍କୁ ଦେଖ।
ହେଲେ ବି ମୋ ଝଡ଼ିଲେ କିଏ ମତେ କିଏ ପଚାରିବେନି, ହେଲେ ତୋର ଝଡ଼ିବା ଜମା ଠିକ ନୁହଁ।
ମୋ ଝଡ଼ିବା ଜମା ଠିକ ନୁହଁ। ମୋ କାଲି ମୋ ବଡ ବାପା ସନ୍ଧ୍ୟାରେ ମତେ କହୁଛି, ମୁଁ ତତେ ଦେଖିଲେ ନା ମତେ ବହୁତ ଦୟା ଲାଗୁଛି। ମୁଁ କହିଲି, ଦୟା ଲାଗୁଛି କଣ ପାଇଁ? ନା, ତୁ ଏମିତି କଣ ଦେଖାଯାଉଛୁ, ପୁରା ମାନେ ଝଡିକି କଙ୍କାଳ ଭଳିଆ ଦେଖାଯାଉଛୁ ମତେ।
ଲାଇଟ୍ ପିଲାଟା ନା
ଏମିତି ସେ କହିଲା। ଇଏ ବି ସେ ସେମ୍ କଥା କହୁଛନ୍ତି। ମାନେ ମୁଁ ଖାଉଛି ପିଉଛି, ମୋ ଦେହ ଲାଗୁନି, ମୁଁ କଣ କରିବି? ମୋ ଦେହଟା ବର୍ଷକେ ମାନେ ସବୁବେଳେ ମୋ ଦେହ ଖରାପ।
ନା ନା ଆକ୍ଚୁଆଲି ତା ଦେହଟା ତା ମୁଭି ଯେତେବେଳେ ରିଲିଜ ହବ, ସେତେବେଳେ ତା ଦେହ ଠିକ ହେଇଯିବ, ଠିକ ନା?
ମୋ ମୁଭି ରିଲିଜ ହବ ନଭେମ୍ବର 14ରେ।
ଏଇଟା ଠକୁଟା, ଆମ ଝିଅ ନାହିଁ। ଆକୁ ବି କହିଥିଲି ତୁ ଆସିବୁ। ଏବେ ପୂଜା ଆମର ଆଜି ଷ୍ଟାର୍ଟ ହେଲା। ମୁଁ କହିଥିଲି 3 ଦିନ ପର୍ଯ୍ୟନ୍ତ ଆସି ରହିବ। ଏଇଟା ଠକୁଟା, ଠକୁ ନୁହଁ, ବଟ୍ ତାର ଟିକେ କାମ ପଡ଼ିଗଲା ବୋଲି ସିଏ ରହିପାରୁନି। ଆସିଛି ଟିକେ ଆମ କତିକି ଏମିତି। ଆଉ ଟିକେ କ'ଣ ସବୁ କାମ କଣ ପାଇଁ ଆସିଛୁ?
ମୁଁ ଆସୁ ଆସୁ ସେଠି ଫାଷ୍ଟ ତାଙ୍କ ମାନେ ଫାଷ୍ଟ ଘର ଆଙ୍କର, ମାନେ କେଇଟା ଘର ମୁଁ ବି ଜାଣିପାରୁନି। ଏଠି ସେଠି ସେଠି ମୁଁ ଫାଷ୍ଟ ଘର କାଟି ପକଉଛି।
ଏଠୁ ହେଇକି ଏଠିକି ଆସିଛି।
ମୁଁ ସେଠୁ ଛୁଆଙ୍କ ସହିତ ଖେଳି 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 ଆଇଲି।
ଆଉ ଛୁଆଟା ଆସିଛି, ଟିକେ ଖିଆ ପିଆ କରିଛି। ଆଉ ଦେଖିବା, ଏବେ କଣ ବନ୍ଦ ହେଇଗଲା?
ତମେ କ୍ୟାମେରା ଅନ୍ କରିଦେଲ ଆଉ ମୁଁ ତମ ପୁଅ ସହିତ ବସି ଭିଡ଼ିଓ ବନଉଥିଲି।
ହଉ, ତୁ ଖାଇଦେ।
ସେ ନାନାଙ୍କୁ ଦେଖା କରିବା ପାଇଁ ଭିଡ଼ିଓ ଅନ୍ କରିସାରିଲଣି। ମୁଁ ନାନାଙ୍କ ପାଇଁ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଜିନିଷ ନେଇକି ଆସିଛି, ଯୋଉଟା କି ସିଏ ତାଙ୍କ ପିଲାଦିନେ ବୋଧେ ଖାଇଥିବେ କି ନାଇଁ ଜାଣିନି।
ଓ, ମୁଁ ଜାଣିଗଲି।
କଣ ଦେଖିଆ କହିଲ?
ଲାଲପରି, ସୁଇଟ୍ସ ପରି।
ଏଇଟା ମୁଁ ଦେଖିଲି, ଏଇଟା ସୀତା।
ଏ ଭାଇ, ଗେଣ୍ଡୁର ମୋର କେତେ ଖାଉ, ସତ କଥା। ଏଇ ତ ଭାଇ ଜାଣିଛୁ ନା, ଏଇସବୁ ଜିନିଷ ଗୁଡ଼ା ବହୁତ ଖାଏ ସିଏ ବହୁତ। ଏ ଭାଇରେ।
ମୁଁ ଏଇ ଜିନିଷ ଦୋକାନ ଆସିଲା ବେଳେ ଦେଖିଲି, ମୁଁ କହିଲି ଏଇଟା ନାନାଙ୍କ ପାଇଁ ନେଇକି।
ଏଇଟା ସବୁ ସ୍କୁଲରେ ସିରିୟସଲି ଆମେ ଖାଉ, ସତ କଥା।
ସ୍କୁଲ ଟାଇମ ତ ଏଇଟା ଗୋଟେ ମାନେ ପାଟି ଖାଇକି ନାଲି ପୁରା।
ଏଇଟା ନାଲି ନା? ଆକ୍ଚୁଆଲି ହଁ, ଏଇଟା ଯେତେବେଳେ ମାନେ 1:30 ମାନେ ଯୋଉ କୁହନ୍ତି ଖେଳଛୁଟି, ସେଇଟା ହବା ଯାଏଁ ଏଇଟା କିନ୍ତୁ ଆଭେଲେବୁଲ ଥିବ।
ଏଇଟା ନାଲି ପାଟି କୁହନ୍ତି ନା କଣ? ହଁ ଭାଇ, ମୁଁ ତ ଦେଖିଲି ତା ଦୋକାନରେ, ମୁଁ ତ ନାଁଟା ଆଉ ମନେ ପଡୁନି।
ଏଇଟା available ଥିବ।
ମୁଁ କହିଲି ସେଇ ଯୋଉ ନାଲି କଣ।
ଲାଲପରି। ଲାଲପରି, ମୁଁ ସେୟା କହିଲି। ଏଇଟା ଦେଖିଲେ।
ତମେ କିନ୍ତୁ ଗେସ୍ କରିଦେଲ, କିନ୍ତୁ ମୁଁ ପ୍ୟାକେଟରେ ବି ଅଛି।
ତୁ କହିଦେଲୁ।
ମୁଁ ଖାଲି ଘିଣିଥିଲି ପିଲା ବେଳର, ଛୋଟବେଳେ ଖାଆନ୍ତି।
ମୁଁ କହୁଛି ଏଇଟା ସବୁ ତୋ ଭାଇ ଏରା ବେଶୀ ଖାଏ, ଜାଣିଛୁ ନା? ସିଏ ପୁରା
ହଉ, ଠିକ ଅଛି, ଏଇଟା ଆମେ ମାନେ ଖାଇକି ଦେଖେଇବା ଆମ ପାଟି କିନ୍ତୁ ନାଲି ହଉଛି। ନାଲି ପାଟି ଖାଉନ।
ପିଲାଟା ଆମର ଆଣିଛି ଲାଲପରି ବେ, ମୁଁ ତାକୁ ଲାଲପରି କହେ।
ଲାଲପରି।
ଏଇଟା କଣ ଏବେ କଣ ଆସିଛି ଧୁମ୍ 3।
ହେଇ ଦେଖନ୍ତୁ, ଫୋନ କଲେ।
ହ୍ୟାଲୋ, ଦେଖନ୍ତୁ, ମାନେ ଏତେ ବାଟରୁ ମୋ ପାଇଁ କିଏ କ'ଣ ଆଣନ୍ତି, କିନ୍ତୁ ସିଏ ଗୋଟେ କଥା ଭାବି ଭାବି ଆଣିଛି ଲାଲପରି, ଯୋଉଟାକି ସ୍କୁଲ ବେଳର ଗୋଟେ ସନ୍ତକ।
ମୁଁ ଯାଉଛି।
ଲାଲପରି, କିନ୍ତୁ ସେ ଦୋକାନୀ କହିଲା କଣ ନାଲି ପାଟି।
ନାଲି ପାଟି?
ମାନେ ପାଟି ନାଲି ହେଇଯାଏ।
ଇଲୋ ମା, ଦେଖ ତାର ଅଧା ଯୋଉ
ହଁ, ଆରେ ଏଇଟା, ଆରେ ଏପଟେ କଣ ଝିଅ ହେଇଯାଉଛି, ଏପଟେ ଫେରେ କଣ ପୁଅ ହେଇଯାଉଛି। ଆରେ ଏଇଟା ମାନେ ଗୋଟେ ଅଜୀବ ଜିନିଷ ନୁହେଁ?
ଆରେ ନା, ନୋଟିସ୍ କର, ଏମିତି କର, ତା ଆଖି ପୁରା ବୁଜି ହେଇଯାଉଛି ବୋଧେ।
ମାନେ ନାଇଁ, ଦେଖ, ଏପଟେ ଗୋଟେ ମଣିଷ ଦେଖାଉଛି, ଫେର ଏପଟେ ଆଉ ଗୋଟେ ମଣିଷ ଦେଖାଉଛି।
କୋଉ ପଟେ?
ତା ଏଇଠି ଚିରି ହେଇଛି ଅଧା। ତମେ ତାର ଆଉ ଗୋଟେ ଥିବ ଦେଖ।
ତୋର ସବୁ ଅଲଗା ଅଲଗା ଅଛି। ଇଏ ହେଉଛି ସ୍କୁଲ ବେଳର ସନ୍ତକ, ମାନେ ଆକୁ ଆମେ ସବୁବେଳେ ଖାଉ। ଏଇ ଘରେ ଟଙ୍କାଟେ 2 ଟଙ୍କା ଦିଅନ୍ତି, ଏଇ ସେଇ 2 ଟଙ୍କାରେ ଏଇଟା ହିଁ କିଣାଯାଏ। ସିଏ ତାର ଭାବି ଭାବି ମୋ ପାଇଁ ନେଇକି ଆସିଛି ଆଉ ଲାଲପରି। ଆଉ କିଏ କେତେ ଜିନିଷ
ଏଇଟା ଫେରେ ଆଣିଛି ଆମ ସ୍କୁଲ ଫ୍ରଣ୍ଟରୁ। ମାନେ ସ୍କୁଲ ତ ଆଉ ଯାଇ ହଉନି।
ପୁଣି ସେଇ ଦୋକାନରୁ, ଅନିଲ ନା ଦୋକାନରୁ। ଆମେଜିଂ ୟାର।
ମାନେ ସେ ଦୋକାନ କେବେଠୁ ଅଛି, କେବେ।
ହଁ, ସେଟା ଆମ ବେଳର ଦୋକାନ, ଏବେ ବି ଅଛି। ଏଇ ଜିନିଷ ବିକ୍ରି ହଉଥିଲା, ଏବେ ବି ବିକ୍ରି ହଉଛି ଏଇଟା। ବଟ୍ ବହୁତ ଦିନ ହେଲା ମୁଁ ଖାଇନଥିଲି ସତରେ ୟାର। ମୁଁ ବହୁତ ବହୁତ ଦିନ ହେଲା ଖାଇନି ଏଇ ଜିନିଷଟା। ଖୋଲିନି, ଖୋଲିନି, ଟିକେ ଖାଇବା, ଦେଖିବା କେମିତି ପାଟି ନାଲି ହଉଛି।
ମୁଁ ଫେର ଏଇଟା ଖାଇବି, ମତେ କହିବି ସଫଲ କରି ଖାଉଛି ଆମ।
ହଁ ମ, ଆଜିକାଲି ଝିଅ ତ ମଦ ପିଉଛନ୍ତି, ସଫଲ ଅନ୍ୟ ବି ସବୁ ଖାଇଦେଲା। ଦେଖିବା, ମୁଁ ଗୋଟେ ଖାଇବି। ଏସବୁ ହେଉଛି ଗୋଟେ ଗୋଟେ ମେମୋରି, ମାନେ ଛୋଟ ବେଳର ଗୋଟେ ଗୋଟେ ମେମୋରି।
ଦାନ୍ତରେ କାମୁଡ଼ିକି ଢାଳିଦବ ଏଟା। ମୁଁ ଆଗେ କଣ ଭାବେ ଜାଣିଛ? ମୁଁ ସ୍କୁଲ ଟାଇମ୍ କଥା କହୁଛି। ମୁଁ ଭାବେ ତାକୁ ଗୋଟେ ଦେଖିବି ଆଉ ଏଇଟା ଡାଳିମ୍ବକୁ ପୁରା ଛେଚିକି ଗୁଣ୍ଡ କରିଦେଇଛନ୍ତି, ଗୁଣ୍ଡ କରିକି ତା ଦେହରେ ପଶିଛି।
କି ବୁଦ୍ଧି ବି ତୋର!
ମୋର ସେତେବେଳେ ବହୁତ ପାଗଳ ବୁଦ୍ଧି ଥିଲା। ଆଉ ସ୍କୁଲ ଟାଇମରେ ମୋର ଗୋଟେ କଥା ମନେ ପଡିଲା, ମାନେ ଗୋଟେ ଛୁଆଟେ ମନ୍ଦିରେ ସେତେବେଳେ ଟଙ୍କାକିଆ ମଟର ବିକ୍ରି ହଉଥିଲା। ମାନେ ସୁସ୍ପାରି, ସେ କେତେ କଣ ବିକ୍ରି ହୁଏ, କିନ୍ତୁ ଆର ଥିଲା ଗୋଟେ ଟଙ୍କିକିଆ ମଟର।
ଏଇ ସୁଟ ସୁପାରି ବିକ୍ରି ହୁଏ ଜାଣିଛୁ ନା?
ମୁଁ ତା ଦେହରେ ମେଞ୍ଚେ ଦିଏ, ମୁଁ ସେଟା ଏମିତି ଖାଉଛି। ମୁଁ ଗୋଟେ ଟାଇମରେ ତ ମୁଁ କୁଆଡ଼େ ଯାଏ ନା, ମୁଁ ଯୋଉଠି ଥିବି ଏକାଠିଆ ସାଇଲେଣ୍ଟ ହେଇକି ବସିଥିବି, କଣ ଗୋଟେ ଖାଉଥିବି। ମୋ ସାଙ୍ଗ ହିଁ କେହି ନାହାନ୍ତି। ମୁଁ ଏମିତି ଖାଉଥିବି, ସେ ଗୋଟେ ଝିଅଟେ, ମାନେ ମୋଠୁ ବହୁତ ସାନ, ସେ ଝିଅଟା ଆସିଲା, ମତେ କହିଲା କି ଆଉ କଣ କରୁଛ? ମୁଁ ପୁରା ଆଭଏଡ କଲି। ମୁଁ କହିଲି, ଆରେ ତାକୁ ମୁଁ କାହା ସହିତ ମିଶେନି ହେଲା।
ତମରି ଗାଁ ପିଲା ତ?
ଆମ ନାଇଁ, ତାଙ୍କ ଘର ମାନପୁର। ମୁଁ ତାକୁ ଗୋଟେ ଏମିତି ଖାଇଲି, ମୁଁ ଖାଉଥାଏ, ସେ ଖାଲି ମତେ ଅନଉଥାଏ। ମତେ ଅବାଗିଆ ଲାଗୁଥାଏ ନା, କାହିଁକିନା ମୁଁ ଚାହେଁ ସମସ୍ତେ ଗୋଟେ ପଟେ, ମୁଁ ଗୋଟେ ପଟେ, ମୁଁ ପୁରା ଅଲଗା ରହିବାକୁ ଚାହେଁ। ମୁଁ ଏମିତି ମୁଁ ଖାଉଛି, ମତେ କହିଲା ମତେ ଦିଟା ମଟର ଦେଲେ ମୁଁ ଖାଇବି। ମୁଁ ମନେ ମନେ ଭାବିଲି, ଆରେ କି ଅଜୀବ ପିଲା, ମୁଁ ଚିହ୍ନିନି ଜାଣିନି, ମତେ ମାଗିଲା, ମୁଁ ଥରେ ଦେଇଦେଲି। ତାପରେ ମତେ କହିଲା, ମତେ ଭୋକ ହଉଛି, ମତେ ସେଇଟା ଦେଇଦିଅ, ମୁଁ ଖାଇବି।
ତମର ବି ଅଛି?
ନା, ମୋଠୁ ସାନ ସିଏ। ମୁଁ ତାକୁ ଦେଇଦେଲି। ତାପରେ ମତେ ସେ ଯୋଉଠି ଦେଖିବ, ସେ ତା ବାପାଙ୍କ ସହିତ ପ୍ରାୟ ଟାଇମ୍ ସ୍କୁଲ ଆସେ, ତା ବାପା ତାକୁ ଛାଡ଼ିବାକୁ ଆସନ୍ତି, ଖାଲି କହିବ, ବାବା ବାବା, ଏଇ ଛୁଆଟା ମତେ ଖାଇବାକୁ ଦେଇଥିଲା। ମତେ ଏତେ ଲାଜ ଲାଗେ। ମୁଁ ସେତେବେଳେ ଜାଣି ପାରୁନଥିଲି କି କଣ ସେ କଣ ଏମିତି କହୁଛି, ସେମିତି କହୁଛି। ମତେ ଲାଜ ଲାଗେ କି କଣ ସେ ଛୁଆ ମତେ ସେମିତି କି କଣ କହିଦେଲେ ନା ମୁଁ ଦେଇଦିଏ। ମୁଁ ଟିକେ କିନ୍ତୁ ଇଏ ମତେ ସବୁବେଳେ ଦିଅନ୍ତି, ବିସ୍କୁଟ ଦିଅନ୍ତି, ଚକୋଲେଟ ଦିଅନ୍ତି ପ୍ରାୟ ଟାଇମ୍। ମୋ ଭାଇ ସେତେବେଳେ ଭାଇ କହିବ, ତୁ କାଇଁ ତା ଠାରୁ ଖାଇଲୁ?
ଚକୋଲେଟ, ବିସ୍କୁଟ ଆଉ କୁରକୁରି। ତାର ସବୁବେଳେ କମ୍ପ୍ଲେନ୍ କର, ତୁ କଣ ପାଇଁ ତାଠୁ ଖାଇଲୁ? ଏଇ ଦିନ ତ ସାଇକେଲ ଅଟକେଇ ଦେଇଥିଲା ନା, ଗେଟ୍ ପାଖରେ ତ ଦିନ ଅଟକେଇ ଦେଇଥିଲା, ତୁ କଣ ପାଇଁ ତାଠୁ ଖାଉଛୁ? କଣ କୋଉଠି ବିସ୍କୁଟ ଆଣିଲୁ, କୋଉଠି ବିସ୍କୁଟ ଆଣିଲୁ? ଏ ଭାଇ, ମାନେ ସେଦିନ ସିନ୍ଟା ମୋର ଆଜି ବି ମନେ ଅଛି।
ସେତେବେଳେ ଦିଟା ଝିଅ ବି ଜେଲସ୍ ଫିଲ୍ କରୁଥିଲେ, ମୁଁ ନାଁ କହିବିନି।
ହୁଁ ହୁଁ
ଜେଲସ୍ ଫିଲ୍ କରୁଥିଲେ ଆଉ ମତେ ଡାଇରେକ୍ଟଲି କହିଲେ, ସିଏ ଦଉଛି ତୁଟା। ଆରେ ସେ ମୋ ଭଉଣୀ ମତେ ଦେଲା, ମୁଁ ଖାଇଲି, ତମର ପ୍ରୋବ୍ଲେମ କଣ ହଉଛି? ସେ ଯଦି ମତେ ଲାଗୁଛି କଣ ଥିବ ଭାଇ ପ୍ରତି ଆଉ।
ସବୁ ସିଏ ଭାବନ୍ତି ବୋଧେ ତା ଭାଇ ମୋ ଲଭର।
ସେମିତି କିଛି ନାହିଁ, ସେ ମୋ ଭଉଣୀ।
ସେତେବେଳେ ସେ ଭାବନ୍ତି,
ସେଇଆ ଭାବନ୍ତି। କିନ୍ତୁ ମତେ ସେତେବେଳେ ଇଏ ମୁଁ ଜାଣିଥିଲି କଣ ସେତେବେଳେ, କିନ୍ତୁ ସେମାନେ ଜେଲସ୍ ଫିଲ୍ ଥାଏ ତାଙ୍କର, ଏବେ ବି ଜେଲସ୍ ଫିଲ୍ ଅଛି।
ତାର ସେମାନେ ବହୁତ ବଡ଼ ବଡ଼ ହେଟର। ତ ଲାଲପରୀର ରେଜଲ୍ଟଟା ଟିକେ ଦେଖିବା।
ତମେ କେତେ ଖାଇଲ?
1, 2, ready, 3।
ମୋର ବେଶୀ ହେଇଯାଇଛି।
ଦେଖିବା। ହଁ ୟାର, ହେଇଛି, ମାନେ ପୁରା ଲାଇନ୍ ହେଇଛି ମୋର ଗୋଟେ। ଏଇଟା ହେଉଛି ବଢ଼ିଆ ଲାଗିଲା ୟାର, ବହୁତ ଦିନ ପରେ ଗୋଟେ ବଢ଼ିଆ ଜିନିଷ ସୀମା ନେଇକି ଆସିଥିଲା। Thank you ଲୋ। ହୁଁ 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 ମୁଁ ଆକ୍ଚୁଆଲି ଫୋନ୍ଟା ଧରିଛି ନା, ମୁଁ ଖାଇପାରୁନି।
ହଁ, ସେଥିପାଇଁ।
ଏଇଟା।
ଏଇଟା ହେଉଛି ସ୍କୁଲ ବେଳର ଗୋଟେ ବଢ଼ିଆ ବଢ଼ିଆ ମେମୋରି।
ବହୁତ ବଢ଼ିଆ ଗୋଟେ ମେମୋରି।
ଗୋଟେ ଆଜି ବଢ଼ିଆ ଜିନିଷ ମନେ ପକେଇଦେଲା, ସେଥିପାଇଁ ରିଏଲି ରିଏଲି thanks. ସିଏ ତାର ବ୍ରେକ୍ ଦେଉନି, ଖାଇଚାଲିଛି ଖାଇଚାଲିଛି।
ମୋର ଏଇଟା ସରିଗଲା, ସରିଗଲା, ଆଉ ଗୋଟେ ଖାଇଦେବା ଆଉ। ମୁଁ ଆଜି କିନ୍ତୁ ବହୁତ ପାଣି ପିଇ, ମୁଁ ଜାଣିପାରୁନି, ମୋ ପେଟ ପୁରା ଫୁଲ୍ ଲାଗୁଛି। ମୁଁ ଭାତ ଖାଇଲି, ଅଣ୍ଡା ତରକାରୀ ଖାଇଲି, ଆଉ ଏଇଠି ଆସି ମିଠା ଖାଇଲି, ପାଣି ପିଇଲି।
ତୋତେ ଡ୍ରେସ୍ ମିଠା ଖାଇନି।
ଆଉ ମିଠା ଖାଇଛି, ଟିକେ ଖାଇଛି। ମୁଁ ଖାଇକି ଜଷ୍ଟ ଭାତ ଆସିଥିଲି, ତ ସେଥିପାଇଁ ଘରୁ ପେଟେ ଖାଇଦେଇକି ପଳେଇ ଆସିଥିଲି, ସେଥିପାଇଁ ଭୋକ।
ସେ ଆଜି ଏମିତି ଟିକେ ବୁଲିବା ପାଇଁ ପଳେଇ ଆସିଲା। ଆମର ଗୋଟେ ଛୋଟ ବ୍ଲଗ୍ ବି ଆମେ ବନେଇଦେଲୁ। ଆକ୍ଚୁଆଲି ଆସିକି ସେ ରହିବାର ଥିଲା, କିନ୍ତୁ ତାର କିଛି କାମ ଅଛି, ଅର୍ଜେଣ୍ଟ କାମ, ତ ସେଥିପାଇଁ ରହିପାରୁନି।
ହଁ, ସେଥିପାଇଁ ମୁଁ ରହିପାରି।
ଆଉ ତ ଆଜି ଆମେ ଲାଲପୁରୀ ବି ଖାଇଲୁ, ମାନେ ବହୁତ ଗୋଟେ ପୁରୁଣା ମେମୋରି ମନେ ପଡ଼ିଗଲା।
ଗୋଟେ ସ୍କୁଲ ମେମୋରିଜ ମନେ ପଡ଼ିଗଲା।
ଆଉ ମୁଁ ତ ବହୁତ ଦିନ ହେଲା ଖାଇନଥିଲି, ବହୁତ ଦିନ ବୋଲି ବୋଧେ ସେଇ ସ୍କୁଲ ଛାଡ଼ିଲା ପରେ ବୋଧେ ମୁଁ ଆଉ ଖାଇନଥିଲି। ଆଫ୍ଟର ଲଙ୍ଗ ଟାଇମ୍ ଆମେ ଆଜି ଲାଲପରି ଖାଇଲୁ। ତ ଆଜି ଏମିତି ଟିକେ
ମତେ କିନ୍ତୁ ବହୁତ ଦୁଃଖ ଲାଗୁଛି, ମୁଁ ପୁରା
ଦୁଃଖ ଲାଗୁଛି, ଫୋନ୍ ଆସିଗଲା।
ନାଇଁ ନାଇଁ, ମତେ ବହୁତ ଦୁଃଖ ଲାଗୁଛି ଯେ ମୁଁ ବହୁତ ଝଡ଼ି ଯାଇଛି ବୋଲି। ମତେ ସେଇଟା ସବୁବେଳେ ମୁଁ ରାତିରେ ଶୋଇଲା ବେଳେ ଭାବୁଛି, ଆରେ କଣ ମୋ ଆଖି ତ ପଶିଗଲାଣି, ମୁଁ କଣ ଏମିତି ଦେଖା ହେଲିଣି, ମତେ ସମସ୍ତେ କହୁଛନ୍ତି।
ହଁ, ସେ
ମୁଁ ସେଇଆ ଭାବି ଭାବି ଆହୁରି ଝଡ଼ି ଯାଉଛି।
ମୁଁ ସେଥିପାଇଁ କହୁଛି ଆରାମସେ ରହ ଟିକେ ଖାଇ ପିଇକି।
ହ୍ୟାଲୋ, ହ୍ୟାଲୋ, ହଁ, କିଏ?
ରିଙ୍କୁ।
ହ୍ୟାଲୋ।
ସରି।
ହଁ, କିଏ? ହ୍ୟାଲୋ, ମୁଁ କହିଲି ଯେ ନାନା ସେ ଘରେ ଅଛନ୍ତି, ଭାଉଜଙ୍କୁ ଫୋନ କରି କହ କି ଏ ଘରକୁ ଆସିବେ। ସେତିକି କାମ ତ କରିପାରିଲୁନି, ଶୁଖିଲାଟାରେ ଫୋନ କରିକି ଡିଷ୍ଟର୍ବ କରୁଛୁ।
ସରି, ରଙ୍ଗ ନମ୍ବର।
ମୁଁ ଅଛି ସ୍ୱର୍ଗରେ। ଏ ସରି, ଏଟା ରଙ୍ଗ ନମ୍ବର ଲାଗିଯାଇଥିଲା।
ଛୁଆଟା ଏଇଟା ରଙ୍ଗ ନମ୍ବର, ଆମେ ତ ଚିହ୍ନ, ସିଏ କିଏ ଆମେ ଜାଣିନୁ।
ମାନେ ମୁଁ କହିଲି ତାଙ୍କୁ ଫୋନ କରିକି ନାନାଙ୍କୁ କହ ଟିକେ ଏ ଘରକୁ ଆସିବେ। ସେ ତମେ ଆସିକି ସବୁ ସଇଲାଣି, ମହାଭାରତ ସଇଲାଣି।
ସିଏ ତାର ପଚାରୁଛି ସୀତା ମେଲ୍ ନା ଫିମେଲ୍। ତ ଏମିତି ଆଜି ଟିକେ ସେ ସଡ଼ନ୍ ଆସିଲା, ଏମିତି କାମ ଥିଲା ଆଉ ଘରେ ବି କେହି ନଥିଲେ, ଟିକେ ଟାଇମ୍ ପାସ୍ ହେଇଗଲା, ଆମର ବ୍ଲଗ୍ ବି ବନିଗଲା, କିଛି କିଛି ମେମୋରି।
ହଁ,
ଆମେ ଆଜି ଟିକେ ଏମିତି ଲାଲପରି ଖାଇକି ଟାଇମ୍ ସ୍ପେଣ୍ଡ କଲୁ, ସେ ବିନା ପଳେଇବ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆମ ଦୁଇ ଜଣଙ୍କର ଖଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସମସ୍ତେ ଟିକେ ରିକ୍ୱେଷ୍ଟ କରିବେ କି ଏ ପିଲାଟା ଟିକେ ଖାଇକି ମୋଟା ହଉ ଆଉ ବହୁତ ଆଗକୁ ଯାଉ। ସମସ୍ତେ ତା ପାଇଁ ଟିକେ ତାକୁ ଟିକେ ସପୋର୍ଟ କରିବେ, ଆଉ ମୋତେ ବି ଟିକେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସପୋର୍ଟ କରିବେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଷ୍ଟିଲ୍ ଦେନ୍ ରହିଲି, ଟାଟା, ବାଏ ବାଏ।
ଟାଟା।